Good morning, welcome to SK Education Track. ଆଜି ଆମେ ଓଡ଼ିଆ ଭାଷାର ଗୁରୁତ୍ୱପୂର୍ଣ୍ଣ ବିଭାଗ କାରକ, এই କାରକକୁ ନେଇ ଅନେକ ଦ୍ୱନ୍ଦ୍ୱ, ଅନେକ ସମସ୍ୟା, ଅନେକ ସନ୍ଦେହ ଛାତ୍ରଛାତ୍ରୀମାନଙ୍କ ଭିତରେ ଦେଖାଦେଉଛି। କେବଳ କ୍ଲାସ୍ ପରୀକ୍ଷା ନୁହେଁ, କମ୍ପିଟେଟିଭ୍ ପରୀକ୍ଷା ପାଇଁ ମଧ୍ୟ ଏହି କାରକକୁ ନେଇ ଅନେକ ସମସ୍ୟା ସୃଷ୍ଟି ହୁଏ। ତାହାର ସମାଧାନ କରିବା ପାଇଁ ଗୋଟିଏ ବାକ୍ୟକୁ ନେଇ ଆଜି ଆମେ ଆପଣମାନଙ୍କୁ ଏକ ସୁନ୍ଦର ଭିଡ଼ିଓ ପ୍ରେଜେଣ୍ଟ କରୁଛୁ, ଯାହାକି କାରକ ବିଭାଗକୁ ନେଇ ଯେତେବେଳେ ପ୍ରଶ୍ନ ଆସିବ, ସେତେବେଳେ ଆପଣ 1 ମାର୍କ, 2 ମାର୍କ, 3 ମାର୍କ ପାଇବା ସହିତ ଏହି କାରକ ଶବ୍ଦକୁ ନେଇ ଯେଉଁ ସମସ୍ୟା ରହିଛି, ତାହା ଦୂର ହେବା ନିଶ୍ଚିତ। ଆପଣ ଆଗରୁ ଏପରି ଭିଡ଼ିଓ ଦେଖିଛନ୍ତି, କିନ୍ତୁ ଡେସ୍କ୍ରିପସନ୍ ଏବଂ ବୁଝେଇବାର ଶୈଳୀ ସମ୍ପୂର୍ଣ୍ଣ ଭିନ୍ନ ରହିଛି ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ। ତେଣୁ ଆଜି ଆମେ ଆଲୋଚନା କରିବା। ଏହା ବୁଝିଲା ପରେ, ଦେଖିଲା ପରେ କାରକ ଶବ୍ଦକୁ ନେଇ ଡାଉଟ୍ ଯେଉଁ ଥିଲା ଆପଣମାନଙ୍କର, ତାହା ଦୂର ହେବା ନିଶ୍ଚିତ। ଆମେ ଗୋଟିଏ ଏକ୍ଜାମ୍ପଲ ଆପଣମାନଙ୍କ ପାଇଁ ନେଇଛୁ। ଗୋପାଳ ସନ୍ଧ୍ୟାରେ ଅନ୍ଧମାନଙ୍କୁ ନିଜ ଘରୁ ସ୍ୱହସ୍ତରେ ମିଠା ଗୁଡ଼ିକ ପ୍ରଦାନ କଲେ। ଏହି ବାକ୍ୟରୁ ଆମେ ଆରମ୍ଭ କରିବା କାରକର ବିଭିନ୍ନ ଦିଗ ଏବଂ ସମ୍ଭାଗ ବିଷୟରେ। ଗୁରୁତ୍ୱପୂର୍ଣ୍ଣ ବିଷୟ, ଗୁରୁତ୍ୱପୂର୍ଣ୍ଣ କ୍ଲାସ୍, ଯାହା ଆପଣଙ୍କୁ ପୁରା ଗ୍ରାମାର ସହିତ ଭାଷାରେ ନିପୁଣତା କରିବାର ପ୍ରକ୍ରିୟାରେ ପହଞ୍ଚାଇବ। ଆପଣମାନେ ଜାଣନ୍ତି, ଓଡ଼ିଆ ବାକ୍ୟର ଶେଷ ପଦ କ୍ରିୟାପଦ। କଲେ ବର୍ତ୍ତମାନ କ୍ରିୟାପଦ। ଏହି କ୍ରିୟାପଦକୁ ଆମେ କହିବା ଅମିଶ୍ର କ୍ରିୟା। ବର୍ତ୍ତମାନ ଆମେ ଆପଣଙ୍କୁ ଇଣ୍ଡିକେସନ କରାଉଛୁ, ଆପଣ ତାହା ଦେଖନ୍ତୁ। କ୍ରିୟାପଦ କଲେ କ୍ରିୟାପଦ ଅମିଶ୍ର କ୍ରିୟା। ଯେତେବେଳେ ଆପଣମାନେ ପ୍ରଦାନ କଲେ ଏହାକୁ ପୁରା ମିଶାଇ ଦେବେ, ତାହା ମଧ୍ୟ କ୍ରିୟାପଦ ହେଇପାରିବ। ତାହାର ନାଁ ହେଉଛି ମିଶ୍ର କ୍ରିୟା। ପ୍ରଦାନ କଲେ। ଫାର୍ଷ୍ଟ କ୍ୱେଶ୍ଚନ, ମିଶ୍ର କ୍ରିୟା, ଅମିଶ୍ର କ୍ରିୟା ବିଷୟରେ ଆପଣମାନେ ଜାଣିପାରିବେ। ଏହାପରେ ଆମେ ଆସିବା ଏହି ବାକ୍ୟର ବିଭିନ୍ନ ଦିଗ ବିଷୟରେ। 1, 2, 3, 4, 5, 6, 7, ସାତଟି ପଦ ରହିଛି। ଯଦି ଆମେ ମିଶ୍ର ଅମିଶ୍ର ଦେଖିବା, ଆଠଟି ପଦ ରହିଛି। ଆମେ ସାତଟି ପଦକୁ ନେଇ ସମ୍ଭାବନା ତିଆରି କରିବା କାରକ ବିଭାଗକୁ ନେଇ। ଗୋପାଳ ସନ୍ଧ୍ୟାରେ ଅନ୍ଧମାନଙ୍କୁ ନିଜ ଘରୁ ସ୍ୱହସ୍ତରେ ମିଠା ଗୁଡ଼ିକ ପ୍ରଦାନ କଲେ। 1, 2, 3, 4, 5, 6, 7, ସାତଟି ପଦ ରହିଛି। ଏହି ସାତଟି ପଦ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଲୁଚି ରହିଛି, ଆପଣ ଜାଣିବା ଦରକାର। ରେ, ମାନଙ୍କୁ, ରୁ, ଗୁଡ଼ିକ, ଏଗୁଡ଼ିକୁ ଆମେ ବିଭକ୍ତି ପଦ କହୁ। ଏହି ବିଭକ୍ତି ପଦ ସର୍ବଦା ବିଶେଷ୍ୟ ପଦ ସହିତ ମିଶି ରହିଥାଏ। ସନ୍ଧ୍ୟା ବିଶେଷ୍ୟ ପଦ, ରେ ବିଭକ୍ତି ପଦ, ଅନ୍ଧ ବିଶେଷ୍ୟ ପଦ, ମାନଙ୍କୁ ବିଭକ୍ତି ପଦ, ଘର ବିଶେଷ୍ୟ ପଦ, ରୁ ବିଭକ୍ତି ପଦ, ସ୍ୱହସ୍ତ ବିଶେଷ୍ୟ ପଦ, ରେ ବିଭକ୍ତି ପଦ, ମିଠା ବିଶେଷ୍ୟ ପଦ, ଗୁଡ଼ିକ ବିଭକ୍ତି ପଦ। କ୍ଲିୟର? ତାହେଲେ ଆମେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଜାଣିପାରିଲେ ଯେ ବିଶେଷ୍ୟ ପଦ ସହିତ କିମ୍ବା ବିଶେଷଣ ପଦ ସହିତ ବିଭକ୍ତି ପଦର ସମ୍ପର୍କ ରହିଛି। ଏଇ ଦୁଇ ପଦକୁ ମିଶି ଆମେ ଗୋଟିଏ ପଦରେ ତାକୁ ବୁଝିବାକୁ, ବ୍ୟବହାର କରିବାକୁ ଚେଷ୍ଟା କରିଥାଉ। ଯେପରି ସନ୍ଧ୍ୟାରେ ଏକ ବିଶେଷ୍ୟ ପଦ। ଏହି ପଦ କିପରି ତିଆରି ହେଇଛି? ସନ୍ଧ୍ୟା ବିଶେଷ୍ୟ ପଦ, ରେ ହେଉଛି ବିଭକ୍ତି ପଦ। ତେଣୁ ବିଭକ୍ତି ପଦ ସହିତ ବିଶେଷ୍ୟ ପଦ ଏବଂ ବିଶେଷଣ ପଦ ମାନଙ୍କର ସମ୍ପର୍କ ଅତି ନିବିଡ଼, ଏହା ଆପଣ ଜାଣି ରଖନ୍ତୁ। ଏହାପରେ ଆମେ ଆସିବା କାରକ କାହାକୁ କୁହାଯାଏ, କାରକ କ'ଣ, କାହାକୁ କୁହାଯାଏ।
ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, କାରକ କ'ଣ ଜାଣିବା ଗୁରୁତ୍ୱପୂର୍ଣ୍ଣ ବିଷୟ। ତାହେଲେ ଆମେ ଆପଣଙ୍କୁ ଅତି ସର୍ଟ ପ୍ରେଜେଣ୍ଟେସନ କରାଉଛୁ। କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ପର୍କ ବା ସମ୍ବନ୍ଧ ଥାଏ, ତାକୁ କ୍ରିୟାପଦ ଏ କାରକ କୁହାଯାଏ। ସରି, କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ପର୍କ ବା ସମ୍ବନ୍ଧ ରହିଛି, ତାକୁ ଆମେ କାରକ କହିବା। କ୍ଲିୟର? ତାହେଲେ ଇଏ ହେଉଛି କ୍ରିୟାପଦ। ପ୍ରଦାନ କରିବା, ପ୍ରଦାନ କଲେ, ପ୍ରଦାନ କଲେ ସହିତ ଅନ୍ୟାନ୍ୟ ପଦ ଯେଉଁ ରହିଛି, 1, 2, 3, 4, 5, 6 ପଦ ରହିଛି, ଏଇ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ସମ୍ପର୍କକୁ ଆମେ କହିବା କାରକ। କାରକ କେତେ ପ୍ରକାର? ଏହା ବି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତାହେଲେ ଆମେ ତାକୁ ତାଲିକା କରିଛୁ: କର୍ମକାରକ, କର୍ତ୍ତାକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ଏପରି 1, 2, 6, 1, 2, 3, 4, 5, 6 ନର୍ମାଲ ଆଇଡ଼ିଆରେ ଆମେ ଆପଣଙ୍କୁ ପ୍ରେଜେଣ୍ଟ କରୁଛୁ କ୍ଲାସ୍। ଅତି ସୁନ୍ଦର କ୍ଲାସ୍ ରହିଛି ଆପଣମାନଙ୍କ ପାଇଁ। ତେଣୁ କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ, ଏପରି ଛଅ ପ୍ରକାର କାରକ ବିଷୟରେ ଆଜି ଆମେ ଆଲୋଚନା କରିବା। ତାହେଲେ ଆମେ ଜାଣିବା କିପରି ଯେ କାରକକୁ ଆମେ ଚିହ୍ନିବା କିପରି? ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ପ୍ରଶ୍ନ। ତାହେଲେ ଆମେ କ'ଣ କରିବା? ଆମେ ତା ପୂର୍ବରୁ ଲେଖିଦେଇଛୁ, ସନ୍ଧ୍ୟା, ରେ, ମାନଙ୍କୁ, ରୁ, ରେ ଗୁଡ଼ିକ ସବୁ ବିଭକ୍ତି ପଦ ଆଉ ପୂର୍ବ ପଦ ବିଶେଷ୍ୟ ଏବଂ ବିଶେଷଣ ପଦ ମଧ୍ୟ ହେଇପାରିବ। ଆମେ ବର୍ତ୍ତମାନ ଗୋଟିଏ ସହଜ ପ୍ରକ୍ରିୟା ଅବଲମ୍ବନ କରିବା, ଯେଉଁ ପ୍ରକ୍ରିୟା ଦ୍ୱାରା କାରକକୁ ନେଇ ଯେଉଁ ସନ୍ଦେହ ସୃଷ୍ଟି ହେଉଛି, ଆପଣମାନଙ୍କର କ୍ଲାରିଟି ହେଇପାରିବ। ଦାନ କଲେ କ୍ରିୟାପଦ, ଏଇ କ୍ରିୟାପଦକୁ ବ୍ୟବହାର କରି ଆମେ ପ୍ରଶ୍ନ ତିଆରି କରିବା। କେତେବେଳେ ଦାନ କଲେ, କିଏ ଦାନ କଲେ, କ'ଣ ଦାନ କଲେ, କାହା ଦ୍ୱାରା ଦାନ କଲେ, କାହାକୁ ଦାନ କଲେ, କେଉଁଠାରୁ ଦାନ କଲେ, ଏପରି ପ୍ରଶ୍ନ ତିଆରି କରିବାକୁ ପଡ଼ିବ। ତାହେଲେ ଆମେ ପ୍ରଥମେ ଦେଖିବା କେଉଁଠାରୁ ଦାନ କଲେ, ଅର୍ଥାତ୍ ସ୍ଥାନକୁ ବୁଝାଉଛି। ଏଥିରେ ଆମେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଦେଖିବା ଯେ ଆମେ 1, 2, 3, 4, 5, 6, ଛଅଟା ପଦ ବିଷୟରେ ଆଲୋଚନା କରିବା। କାରଣ ପ୍ରଦାନ କରିବାକୁ ଆପଣ ନେଇଛନ୍ତି, ରଖିଛନ୍ତି ମଝିରେ, ଏହାକୁ ନେଇ ଆପଣ କ୍ୱେଶ୍ଚିନ୍ ତିଆରି କରୁଛନ୍ତି, ପ୍ରଶ୍ନ ତିଆରି କରୁଛନ୍ତି। ତେଣୁ ଏଥିରେ ଆମେ ଦେଖିବା କେଉଁଠାରୁ, ଅର୍ଥାତ୍ ଯେତେବେଳେ କେଉଁଠାରୁ ପ୍ରଶ୍ନ କରାଯାଉଛି, ତାହେଲେ ଆମେ ନିଜ ଘରୁ। କ୍ଲିୟର? ତାହେଲେ ଏହାକୁ ଆମେ କ'ଣ କହିବା? ଏହାକୁ ଆମେ କହିବା ଅପାଦାନ କାରକ। ଅର୍ଥାତ୍ ନିଜ ଘରୁ ହେଉଛି ଅପାଦାନ କାରକ। ଯେତେବେଳେ ଆପଣଙ୍କୁ ପ୍ରଶ୍ନ ପଚାରିବ ପରୀକ୍ଷାରେ, ଧରାଯାଉ ଏପରି ପ୍ରଶ୍ନ ଆପଣଙ୍କୁ ଦେଇଛି, ଏଥିରେ ପଚାରିବ ଏମାନଙ୍କ ମଧ୍ୟରୁ କେଉଁ ପଦକୁ ଆମେ ଅପାଦାନ କାରକ କହିବା? ମିଠା ଗୁଡ଼ିକ, ସ୍ୱହସ୍ତରେ, ନିଜ ଘରୁ, ଅନ୍ୟମାନଙ୍କୁ, ଚାରୋଟି ଅପସନ୍ ଦେଇଥିବ। ଆପଣ କେଉଁ ଅପସନ୍କୁ ଠିକ୍ କରିବେ, ସେତେବେଳେ ଆମର କ୍ଲାସ୍କୁ ଆପଣ ଅନୁଭବ କରିବେ। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଯେଉଁ କ୍ଲାସ୍ ପ୍ରେଜେଣ୍ଟ କରାଯାଉଛି, ତା ଅତି ସର୍ଟକଟ୍ ଏବଂ ଇଣ୍ଟେନ୍ସିଭ୍ କେୟାରକୁ ନେଇ ଆପଣମାନଙ୍କୁ କ୍ଲାସ୍ କରାଯାଉଛି, ଯାହାକି ସବୁଦିନ ପାଇଁ ଆପଣ ମନେ ରଖିପାରିବେ। କ୍ଲିୟର? ତାହେଲେ ଆମେ ଜାଣିଲେ ନିଜ ଘର ହେଉଛି ଅପାଦାନ କାରକ। ନେକ୍ସଟ ଆମେ ଦେଖିବା କାହାକୁ ଦାନ କଲେ। କାହାକୁ ଦାନ କଲେ ଯେତେବେଳେ ଆମେ ଆସିବା, ସେଇ ସମୟରେ ଆମେ ଦେବା ସମ୍ପ୍ରଦାନ କାରକ। କାହାକୁ? ଅନ୍ଧମାନଙ୍କୁ। ଏ ହେଉଛି ସମ୍ପ୍ରଦାନ କାରକ। କ୍ଲିୟର? ବର୍ତ୍ତମାନ ଦୁଇଟା ଆପଣ ଜାଣିଗଲେ। କେତେବେଳେ ଦାନ କଲେ, ସମୟକୁ ସୂଚନା ଦେଉଛି। କେତେବେଳେ ଦାନ କଲେ, ସେଇ ସମୟରେ ଆମେ କ'ଣ ଅନୁଭବ କରିବାକୁ ପଡ଼ିବ? ସେଇ ସମୟରେ ଆମେ ଅଧିକରଣ କାରକ, ଅର୍ଥାତ୍ କେତେବେଳେ? ସନ୍ଧ୍ୟାରେ। ଏଇଟା ହେଉଛି ଅଧିକରଣ କାରକ। କ୍ଲିୟର? କିଏ ଦାନ କଲେ? ଗୋପାଳ। ଏହା ହେଉଛି କର୍ତ୍ତା କାରକ। ବର୍ତ୍ତମାନ ଆପଣ 1, 2, 3, 4 ପାଇଲେ, ଆଉ ଦୁଇଟି ରହିଛି ପଦ ବିଷୟରେ।
କିଏ ପ୍ରଦାନ କଲେ? ଗୋପାଳ। କ'ଣ ପ୍ରଦାନ କଲେ? ମିଠା ଗୁଡ଼ିକ ପ୍ରଦାନ କଲେ। ତାହେଲେ କ'ଣ ପ୍ରଦାନ କଲେ? ମିଠା ଗୁଡ଼ିକ ପ୍ରଦାନ କରୁଛନ୍ତି। ତାହେଲେ ମିଠା ଗୁଡ଼ିକ କ'ଣ ହେଇପାରିବ? ଆମେ ଅନୁଭବ କରିବାକୁ ପଡ଼ିବ କର୍ମକାରକ। ଇଏ ହେଉଛି କର୍ମକାରକ। କର୍ମକାରକ କ୍ଲିୟର? ଆଉ ରହିଲା ଗୋଟିଏ, କାହା ଦ୍ୱାରା? ହସ୍ତରେ। ଅର୍ଥାତ୍ ଏଥିରେ ଆମେ ଜାଣିବା ଯେ କରଣକାରକ। ହସ୍ତରେ ହେଉଛି କରଣକାରକ, କର୍ମକାରକ। କ୍ଲିୟର? ଅର୍ଥାତ୍ ଆମେ ଅନୁଭବ କରିପାରିଲେ ଯେ ବାସ୍ତବିକ ଏଟା ହେଉଛି ଅପାଦାନ, ଏଟା ଅପାଦାନ। ତାପରେ ଆମେ ଦେଖିବା ସମ୍ପ୍ରଦାନ। ସମ୍ପ୍ରଦାନ। ତାପରେ ଦେଖିବା କର୍ତ୍ତା, କର୍ତ୍ତାକାରକ। ତାପରେ ଆମେ ଦେଖିବା କେତେବେଳେ ଯାକ ସମୟ, ତାହେଲେ ଆମେ ଦେଖିବା ଏଥିରେ ଅଧିକରଣ। କ୍ଲିୟର? ବର୍ତ୍ତମାନ ଆପଣ ଜାଣିପାରିଲେ ଗୋପାଳ ହେଉଛି କର୍ତ୍ତା କାରକ, ସନ୍ଧ୍ୟାରେ ହେଉଛି ଅଧିକରଣ କାରକ, ଅନ୍ୟମାନଙ୍କୁ ସମ୍ପ୍ରଦାନ କାରକ, ନିଜ ଘରୁ ଅପାଦାନ କାରକ, ସ୍ୱହସ୍ତରେ କରଣ କାରକ, ମିଠା ଗୁଡ଼ିକ କର୍ମକାରକ। ଅର୍ଥାତ୍ ଏଇ ପ୍ରଦାନ କଲେ କ୍ରିୟାପଦ ସହିତ ଏଇ ସମସ୍ତ ଛଅଟି ପଦମାନଙ୍କର ଯେଉଁ ସମ୍ପର୍କ ରହିଛି, ତାହାକୁ ଆମେ କହିବା କାରକ। ତେଣୁ ଆମେ ଟିକିଏ ଭିଡ଼ିଓ ଲମ୍ବା ହେଉଛି ଆପଣମାନଙ୍କ ପାଇଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ ରହିଛି, ଯାହା ଆପଣମାନେ ସବୁଦିନ ପାଇଁ ଏଇ କ୍ଲାସ୍ ମନେ ରଖିପାରିବ। ସମସ୍ତ କମ୍ପିଟେଟିଭ୍ ପରୀକ୍ଷାରେ ମଧ୍ୟ ଆପଣ ସକ୍ସେସ୍ କରିବା ପାଇଁ, ଗ୍ରାମାରରେ ନିପୁଣତା ଅର୍ଜନ କରିବା ପାଇଁ ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପୁରା କାରକ ବିଷୟରେ ପାର୍ଟ 1 ଭାବରେ ଆମେ ପ୍ରେଜେଣ୍ଟ କରିଛୁ। ଏହାପରେ ପାର୍ଟ 2 ଆପଣମାନଙ୍କୁ ପ୍ରେଜେଣ୍ଟ କରିବୁ। ଆମେ ୟାକୁ 5 ପାର୍ଟ ଆପଣମାନଙ୍କୁ ରଖିଛୁ, ଯାହାକି ପ୍ରଶ୍ନ ଲାଷ୍ଟ ପାର୍ଟରେ କିଛି ପ୍ରଶ୍ନ ଆପଣମାନଙ୍କୁ ଆମେ ଦେବୁ, ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣଙ୍କର ପରୀକ୍ଷା ଉପଯୋଗୀ, ଜ୍ଞାନ ପ୍ରସାରଣ ଉପଯୋଗୀ, ସବୁଦିନ ପାଇଁ ମନେ ରଖିବା ଉପଯୋଗୀ ପ୍ରଶ୍ନ ଆମେ ଆପଣମାନଙ୍କୁ ପ୍ରେରଣ କରିବୁ। ତେଣୁ ଆଜିର ଏହି କାରକ ସମ୍ବନ୍ଧିତ lesson, coaching, teaching, learning process କିପରି ଲାଗିଛି ମତାମତ ଦେବାକୁ ଭୁଲିବେ ନାହିଁ, କାରଣ ଏହା ହେଉଛି ଆପଣମାନଙ୍କର ଚ୍ୟାନେଲ। ଆପଣମାନେ ଆଜି ଆମ ଚ୍ୟାନେଲକୁ ଭଲ ପାଇବା ଦେଇଥିବା ହେତୁ ଆଜି ଲକ୍ଷ ଲକ୍ଷ ବିଦ୍ୟାର୍ଥୀ, ଶିକ୍ଷାର୍ଥୀ, ଜିଜ୍ଞାସୁ ବ୍ୟକ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ସେଥିରୁ ଆପଣମାନେ ମଧ୍ୟ, ସେଥିପାଇଁ ଅଶେଷ ଅଶେଷ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏସ୍ କେ ଏଜୁକେସନ୍ ଟ୍ରାକ୍ କେବଳ ସର୍ଟକଟ୍ ମାଧ୍ୟମରେ ଏଜୁକେସନକୁ ଆମେ ପହଞ୍ଚାଇବା ପାଇଁ ନିରନ୍ତର ଉଦ୍ୟମ କରିଥାଉ। ତେଣୁ ଆଜିର ଏହି ଲେସନ୍ ନିଶ୍ଚିତ ଭାବରେ ଆପଣମାନଙ୍କୁ ନୂଆ କିଛି ରାସ୍ତା ଦେଇପାରିବ। କାରକ ସମ୍ବନ୍ଧିତ ପ୍ରଶ୍ନ ଉତ୍ତର, ଜିଜ୍ଞାସା ଏବଂ ସନ୍ଦେହ ମୋଚନ କରିବାର ଯେଉଁ ପ୍ରକ୍ରିୟାକୁ ନେଇ ଆଜିର କ୍ଲାସ୍ ପ୍ରେଜେଣ୍ଟ କରାଗଲା, ଏହି କ୍ଲାସ୍ ଆପଣମାନଙ୍କ ପାଇଁ ଜୀବନବ୍ୟାପୀ ସବୁଦିନ ପାଇଁ ମନେ ରଖିବାର ପ୍ରକ୍ରିୟାକୁ ନେଇ ପ୍ରେଜେଣ୍ଟେସନ୍ କରାଯାଇଛି। କାରକ ସମ୍ବନ୍ଧିତ ଯେଉଁ ସନ୍ଦେହ ନିଶ୍ଚିତ ଭାବରେ ଦୂର ହୋଇପାରିବ। ଲଗାତାର ଭାବରେ ଆମେ ଭିଡ଼ିଓ ଦେଖନ୍ତୁ, ପୁରା ନୂଆ ନୂଆ ଢାଞ୍ଚାରେ, ନୂଆ ନୂଆ ପ୍ରକ୍ରିୟାରେ ଆମେ ଆପଣମାନଙ୍କ ସହିତ ରହିଛୁ। ସ୍କେଟ୍ ଫାଉଣ୍ଡେସନ୍ ତରଫରୁ ନିବେଦନ ରହୁଛି, ଆଜି ହିଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଡିମାଣ୍ଡ କରନ୍ତୁ, ପ୍ରଶ୍ନ କରନ୍ତୁ, ଆଲୋଚନା କରନ୍ତୁ। ଜ୍ଞାନ ବିନା କେବେ ବି ଆମେ ଆଗକୁ ଯାଇପାରିବା ନାହିଁ। ଶିକ୍ଷା ବିନା ସମ୍ଭାବନା ତିଆରି କରିପାରିବା ନାହିଁ। ଗୁଣାତ୍ମକ ଶିକ୍ଷା ସହିତ ଶିକ୍ଷିତ ପ୍ରକ୍ରିୟାକୁ ଆମେ ସ୍ପର୍ଶ କରିବାକୁ ପଡ଼ିବ। ଆଜିର ଏହି ଭାଷା ସମ୍ପର୍କିତ, ଗ୍ରାମାର ସମ୍ପର୍କିତ, ଜିଜ୍ଞାସା ସମ୍ପର୍କିତ, ପରୀକ୍ଷାରେ ସକ୍ସେସ୍ ସମ୍ପର୍କିତ ବିଷୟ କିପରି ଲାଗିଛି ମତାମତ ଭୁଲିବେ ନାହିଁ। Thanks for from Basket Foundation.